ମୟୁରଭଞ୍ଜ ଜିଲ୍ଲାରେ କଂଗ୍ରେସର ପୁନର୍ଗଠନ ସହ ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ପୂର୍ବତନ ବିଧାୟକ, ଓଡ଼ିଶାର ବିଶିଷ୍ଟ ଆଦିବାସୀ ନେତା ତଥା ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ ଦଳର ପର୍ଯ୍ୟବେକ୍ଷକ ଜର୍ଜ ତିର୍କୀ ସୋମବାର ଦିନ ରାଇରଙ୍ଗପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ପହଞ୍ଚି ରାଇରଙ୍ଗପୁର, ସାରସକଣା ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର କର୍ମୀ, ଯୁବ, ଛାତ୍ର, କୃଷକ ଓ ମହିଳା କର୍ମକର୍ତ୍ତାମାନଙ୍କ ସହିତ ଦୀର୍ଘ ସମୟ ଧରି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଏବଂ ଦଳର ସ୍ଥିତି ସମ୍ପର୍କରେ ମତାମତ ନେଇଥିଲେ। ତେବେ ଦଳର କର୍ମୀମାନେ ଝାଡ଼ଖଣ୍ଡ ଦଳ ସହ ମେଣ୍ଟ ଯୋଗୁଁ କଂଗ୍ରେସର ବିପର୍ଯ୍ୟୟ ହୋଇଥିଲା ଏବଂ ଆଜି ଯାଏଁ କର୍ମୀମାନଙ୍କ ମନୋବଳ ଭାଙ୍ଗି ଯାଇଛି ବୋଲି କହିଥିଲେ। ତେଣୁ ଆଗକୁ ଯେଭଳି କଂଗ୍ରେସ ଅନ୍ୟ କାହା ସହ ମେଣ୍ଟ କରିବ ନାହିଁ, ସେଥିପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ କର୍ମୀମାନେ ନିବେଦନ କରିଥିଲେ। ତେବେ ସମସ୍ତେ ମିଳିମିଶି ଦଳୀୟ କନ୍ଦଳକୁ ଭୁଲିଯାଇ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ଜର୍ଜ ତିର୍କୀ ସମସ୍ତଙ୍କୁ ନିବେଦନ କରିଥିଲେ।
ମୟୁରଭଞ୍ଜର କଂଗ୍ରେସର ଜଣେ କର୍ମୀ କି ଲିଡର ହିସାବରେ ପରଦିନ ଆମର ପୂର୍ବତନ MLA, ବିଧାୟକ ଜର୍ଜ ତିର୍କୀ ସାହେବ ଆସିଛନ୍ତି। ତାଙ୍କୁ ମୟୁରଭଞ୍ଜ ଦାୟିତ୍ୱ ଦିଆଯାଇଛି। ସେ 3 ଦିନ ହେଲା ରହିଛନ୍ତି ଏଠି ଏବଂ ଆଜି ରାଇରଙ୍ଗପୁର ଗସ୍ତ ଆସିଛନ୍ତି। ତାପରେ ସେ କରଞ୍ଜିଆ ଗସ୍ତକୁ ଯିବେ। ଆମକୁ ସବୁଠୁ ବେଶୀ ଖୁସି ଲାଗିଲା, ଜଣେ ଟ୍ରାଇବାଲ ଲୋକ, ଟ୍ରାଇବାଲ ଲିଡର ହିସାବରେ, ଏଇଟା ଯେହେତୁ ଟ୍ରାଇବାଲ ଅଞ୍ଚଳ, ଅଧ୍ୟୁଷିତ ଅଞ୍ଚଳ, ଟ୍ରାଇବାଲ ଅଞ୍ଚଳର ଜେନେରାଲ ଲୋକ ହେଲେ ମଧ୍ୟ ସେମାନେ ଟ୍ରାଇବାଲ ସଂସ୍କୃତି ସହିତ ଜଡ଼ିତ, ସେ ବୁଝିପାରିବେ ଏଠିକାର ସମସ୍ୟା, କଂଗ୍ରେସ କର୍ମୀର ସମସ୍ୟା, ଲୋକଙ୍କ ସମସ୍ୟା ସେ ବୁଝିପାରିବେ। ଏବଂ ବିଧାୟକ ଥିଲାବେଳେ ସେ, ମୁଁ ପଚାରୁଥିଲି, ବହୁତ କମ୍ ପଇସାରେ ସେ ଜିତୁଥିଲେ। କମ୍ ପଇସାରେ ଜିତିବା ଲୋକ ହେଉଛି, ଲୋକଙ୍କ ସାଙ୍ଗରେ ଯେଉଁମାନେ ଥାଆନ୍ତି ସେମାନେ କମ୍ ପଇସାରେ ଜିତନ୍ତି। ଆମେ ମଧ୍ୟ କମ୍ ପଇସାରେ ଜିତୁଥିଲୁ। ତେଣୁ ମୟୁରଭଞ୍ଜ ଜିଲ୍ଲାକୁ ସଂଗଠିତ କରିବା ପାଇଁ ତାଙ୍କର ଯଥେଷ୍ଟ ଦକ୍ଷତା ରହୁଛି। ସେଥିପାଇଁ ତାଙ୍କୁ ବାଛିକି ପଠେଇଛନ୍ତି PCC, AICC in charge. ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଏବଂ ଆମେ ଚାହିଁବା, ଆଶା କରିବା ଆଗାମୀ ଦିନରେ ସିଏ ଆମ ଜିଲ୍ଲାକୁ କଣ୍ଟିନ୍ୟୁ ଅବଜର୍ଭର ହେଇକି ରୁହନ୍ତୁ ଏବଂ ମୟୁରଭଞ୍ଜ ଭଳିଆ ଆଦିବାସୀ ଅଞ୍ଚଳ, ଯେଉଁଟାକି ଦିନ ଥିଲା କଂଗ୍ରେସର ଗଡ଼ ବୋଲି କୁହାହେଉଥିଲା, ତାକୁ ସଂଗଠିତ କରିବା ପାଇଁ ପୁନଃ ପ୍ରୟାସ କରିବେ ଆଉ ସଂଗଠିତ କରିବେ। ଆଉ ମୁଁ କହିବା ପାଇଁ ଚାହିଁଛି, କାହିଁକି ଆପଣ କହୁଥିଲେ ଯେ କାହିଁକି ଆମର ଏ ଦୁର୍ଦିନ ଦିନ ଥିଲା କଂଗ୍ରେସର ଗଡ଼ ଥିଲା ଏଟା। ଦୁର୍ଦିନ ତ କେବଳ ଏଠିକାର କର୍ମୀମାନଙ୍କ ଉପରେ ଥୋପିଦେଲେ, ତାଙ୍କ ଉପରେ ଅଠା ବୋଳିଦେଲେ, ମୁଁ କାହିଁ ଭାବୁନାହିଁ ସେଇଟା ଯଥେଷ୍ଟ ବୋଲି। ମୁଁ ଆବି ଗର୍ବ କରୁଛି, ଯେଉଁମାନେ ବି କଂଗ୍ରେସରେ ରହିଛନ୍ତି, ଏତେ ଟଙ୍କା ପତ୍ର ଲାଲଚ ଲୋଭ ଦେଲା ପରେ ବି ବିଜେଡ଼ି ବିଜେପି ବାଲା ସେମାନେ କଂଗ୍ରେସରେ ରହିଛନ୍ତି, କଂଗ୍ରେସକୁ ଛାଡ଼ିକି ଯାଇନାହାନ୍ତି। ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାକୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ କଂଗ୍ରେସଟାକୁ ସେଇମାନେ ବାସ୍ତବରେ ବଞ୍ଚେଇକି ରଖିଛନ୍ତି। ଆଉ ମୟୁରଭଞ୍ଜ ଗଡ଼ ଥିଲା କାହିଁକି? ସମସ୍ତଙ୍କର ଡେଡିକେସନ୍ ଥିଲା, ସମସ୍ତେ ଏକଜୁଟ ହେଇକି କାମ କରି ଆସିଥିଲେ। ଆଜି କାହିଁକି ଅଲଗା ହେଇଛନ୍ତି? ଆଜି ମୟୁରଭଞ୍ଜରେ ବି ମୁଁ କହିବି, ସୋ କଲ୍ ଲିଡର ଯେଉଁ ପ୍ରଦେଶ ସ୍ତରର, ସେମାନେ ଗ୍ରୁପିଜିମ୍ ମୟୁରଭଞ୍ଜରେ ଚଲେଇଛନ୍ତି। ଆମ ଭିତରେ କୌଣସି ପ୍ରକାର ଗ୍ରୁପିଜିମ୍ ନଥିଲା, ଆଜି ବି ନାହିଁ। କିନ୍ତୁ ଭୁବନେଶ୍ୱର ଲେବୁଲରେ, ପ୍ରଦେଶ ସ୍ତରରେ ଆମମାନଙ୍କୁ ସବୁବେଳେ ଅଣଦେଖା କରାହେଉଛି। ମୟୁରଭଞ୍ଜର ଗ୍ରିଭାନ୍ସେସ୍ କେବେ ବି ଠିକ୍ ଭାବରେ ଶୁଣାଯାଉ ନାହିଁ ପ୍ରଦେଶ ସ୍ତରରେ, ଯେଉଁଟାକି ମୟୁରଭଞ୍ଜକୁ ଆଜି ଏଇ ସ୍ତରକୁ କଂଗ୍ରେସକୁ ଆଣିବାରେ ଯଥେଷ୍ଟ ଦାୟୀ ହେଇଛି। ମୁଁ କହିବି ସେଟା ଯଥେଷ୍ଟ ଦାୟୀ ହେଇଛି। ଏବେ ବି ଯଦି ମୟୁରଭଞ୍ଜ କଂଗ୍ରେସ ଲୋକଙ୍କ ପ୍ରତି, ମୟୁରଭଞ୍ଜର ଲୋକ ଯେଉଁମାନେ ଭୋଟ ଦେଉଛନ୍ତି କଂଗ୍ରେସକୁ, ତାଙ୍କ ପ୍ରତି ରାଜ୍ୟ ସ୍ତରର ନେତାମାନଙ୍କର ଯଦି ସହୃଦୟତା ଥାଆନ୍ତା, ଏବେ ବି ସେମାନେ ଆସିକି ଇଲେକ୍ସନକୁ ଏତେ ଦିନ ହେଲାଣି ଗୋଟେ କେହି ସମୀକ୍ଷା କରିବାକୁ ଆସିନାହାନ୍ତି କି ଜାଣିବାକୁ ଆସିନାହାନ୍ତି କି ଏମାନେ ଇଲେକ୍ସନ କେମିତି ଲଢ଼ାଗଲା, କେମିତି ଲଢ଼ିଲେ। ଯେତିକି ବି ବଚାକୁଚା ଆଲାଏନ୍ସ ପରେ କଂଗ୍ରେସ ହାତରେ ସିଟ୍ ଥିଲା, ତାକୁ କେମିତି ଲଢ଼ିଲେ କି କ'ଣ ପ୍ରୋବ୍ଲେମ୍ ହେଲା, ସେଇଟା ପଚାରିବାକୁ ଜାଣିବାକୁ ଆସିନାହାନ୍ତି। ମୁଁ ତ କହିବି, ମୁଁ କାହାକୁ ବିରୋଧ କେବେ କରିନାହିଁ। ସୁଶୀଳା ତିରିଆ ଗୋଟେ ବ୍ୟକ୍ତିତ୍ୱ, କେବେ ବିରୋଧ କରିବା ମୋ ଫେଭରରେ ନୁହେଁ, ବିରୋଧ ମଧ୍ୟ କରିନାହିଁ। ମୋ ରାଜନୈତିକ କ୍ୟାରିୟରରେ ବିରୋଧ କରିବା ମୁଁ କେବେ ଶିଖିନାହିଁ। କିନ୍ତୁ ଯେତେବେଳେ ପ୍ରଦେଶ ସ୍ତରର ନେତାମାନେ ଜିଲ୍ଲା ୟୁନିଟକୁ ଆସିବେ ନାହିଁ, ପଚାରିବେ ନାହିଁ, ବୁଝିବେ ନାହିଁ, ତାହେଲେ ଜିଲ୍ଲା ୟୁନିଟ୍ ମଧ୍ୟ ସଂଗଠନ ଭୁଷୁଡ଼ି ପଡ଼େ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।